ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକ ସେବା କେନ୍ଦ୍ରରେ ଗୁରୁତର ଠକେଇ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଚିନାମାଳିପଶି ଗ୍ରାମରେ ଥିବା ଗ୍ରାହକ ସେବା କେନ୍ଦ୍ରରେ ଜମାକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ହଡପ କରି ନିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ଏକ ବର୍ଷ ପୂରଣ ହୋଇଯାଇଥିଲେ ମଧ୍ୟ ଏହାର କୌଣସି ପ୍ରତିକାର ହୋଇପାରିନି। ଏବେ ବି ଜମାକାରୀ ସେମାନଙ୍କ ଟଙ୍କା ଫେରି ପାଇବାକୁ ଅପେକ୍ଷା କରି ରହିଛନ୍ତି।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଚିନାମାଳିପଶି ଗ୍ରାମରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକ ସେବା କେନ୍ଦ୍ରରେ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏହି ସେବା କେନ୍ଦ୍ର ଖୋଲିବାକୁ 2017 ଜାନୁଆରୀ ମାସରେ ସୌମ୍ୟରଞ୍ଜନ ମହାନ୍ତଙ୍କୁ ଏହାର ଲାଇସେନ୍ସ ଦିଆଯାଇଥିଲା। ହେଲେ ବାସ୍ତବରେ ତାକୁ ପରିଚାଳନା କରୁଥିଲେ ବାଲେଶ୍ୱର ଅଞ୍ଚଳର ସତ୍ୟପ୍ରକାଶ ନାମକ ଜଣେ ଯୁବକ। ଏହି ଗ୍ରାହକ ସେବା କେନ୍ଦ୍ରରେ ସ୍ଥାନୀୟ ଲୋକ ଟଙ୍କା ଜମା କରୁଥିଲେ ମଧ୍ୟ ସେମାନଙ୍କୁ କୌଣସି ରସିଦ ଦିଆଯାଉନଥିଲା। ବିଭିନ୍ନ ଆଳ ଦେଖାଇ 4 ମାସ ରସିଦ ନ ଦେବା ପରେ ଲୋକେ ଜମା କରିଥିବା ପ୍ରାୟ 10 ଲକ୍ଷ ଟଙ୍କା ନେଇ ସତ୍ୟପ୍ରକାଶ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ପଇସା ପାଇନି, ସେ ATM ମୋର କାର୍ଡ଼ ଫାର୍ଡ଼ ବି ସବୁ ଧରିକି ପଳେଇଛନ୍ତି, ଆମେ କିଛି ପାଇନୁ। ଏଠି ତ ଆମେ ଥାନାରେ ଅଭିଯୋଗ କରିଥିଲୁ, ସେ ଥାନାବାଲା ବି ଆସିକିରି ସବୁ ଇନକ୍ୱାରି କରି ଗଲେ, କିନ୍ତୁ ତାର କିଛି ଇଏ ପର୍ଯ୍ୟନ୍ତ ତାର କିଛି ପତା ନାହିଁ କି କିଛି ନାହିଁ। ସେଇ ନା ଅପରାଧୀକି ଧରିଲେ ନା ଆମକୁ ଆଜ୍ଞା ପଇସା ଫେରାଇଲେ ନା କିସ କଲେ, କିଛି ନାହିଁ।
ଆଜି ପର୍ଯ୍ୟନ୍ତ ଥାନାରେ ଏତଲା ଦେଇ ଦେଇ ଦୌଡ଼ି ଦୌଡ଼ି ଥାନାକୁ କିଛି ଏପର୍ଯ୍ୟନ୍ତ କାମ ହେଇପାରୁନାହିଁ। ନା ଅପରାଧୀ ଧରା ପଡ଼ୁଛି ନା ପଇସା ମିଳୁଛି, କିଛି ନାହିଁ। ଆମେ ସବୁ ପଇସା ଦେଇଛୁ, କିଛି ମିଳିପାରୁନାହିଁ ଏପର୍ଯ୍ୟନ୍ତ ସୁଦ୍ଧା। ବ୍ୟାଙ୍କ ବାଲା ତ ଏଠି କେହି ନାହାନ୍ତି, ଆଉ ସବୁ ପୁଲିସ ବାଲା ଆସିକି ସବୁ ସିଜ୍ କରିକି ସବୁ ଜିନିଷପତ୍ର ନେଇଯାଇଛନ୍ତି ଘଟଗାଁ, ଆଉ କିଛି ତ ମିଳୁନାହିଁ ଏପର୍ଯ୍ୟନ୍ତ ସୁଦ୍ଧା।
SB ବ୍ରାଞ୍ଚର ଗୋଟେ ଶାଖା କେନ୍ଦ୍ର ଏଠି ଖୋଲିଥିଲା। ସେଠି ଅନେକ ଲୋକ ପାସବୁକ୍ ଖୋଲି ପଇସା ଜମା ରଖିଥିଲେ। କିଛି ମାସ ଗଲା ପରେ ସେ ଯିଏ ଖୋଲିଥିଲା ଗ୍ରାହକ ସେବା କେନ୍ଦ୍ରଟି, ସେ ଲୋକଟି ପଇସା ପତ୍ର ସବୁ ନେଇ ପଳେଇଗଲା। ପଳେଇଗଲା ପରେ ଥାନାରେ ମଧ୍ୟ ଏଫଆଇଆର୍ ଦିଆହେଇଥିଲା। ଥାନାବାଲା ଆସି ଇନକ୍ୱାରି କରି ଗଲା ପରେ କିଛି ମାସ ଗଲା ପରେ ମଧ୍ୟ କୌଣସି ଆଉ ସୁଫଳ ମିଳିଲାନି।
ଠକାମିର ଶିକାର ହୋଇଥିବା ଗ୍ରାମବାସୀ ଘଟଗାଁ ଥାନାରେ ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଅଭିଯୋଗ କରିବା ପରେ ମିଳିତ ତଦନ୍ତ ଆରମ୍ଭ ହୋଇଥିଲା। ହେଲେ ଏହି ଘଟଣାକୁ ଏକ ବର୍ଷ ପୂରଣ ହୋଇଥିଲେ ମଧ୍ୟ ପୋଲିସ ତଦନ୍ତରେ କୌଣସି ଅଗ୍ରଗତି ହୋଇନାହିଁ। ଲୋକଙ୍କ ଟଙ୍କା ଫେରାଇବାକୁ ବ୍ୟାଙ୍କ ପକ୍ଷରୁ ମଧ୍ୟ କୌଣସି ତତ୍ପରତା ପ୍ରକାଶ ପାଉନାହିଁ। ତେବେ ଖୁବଶୀଘ୍ର ପୋଲିସ ଅପରାଧୀକୁ ଗିରଫ କରିବ ବୋଲି ପ୍ରତିଶ୍ରୁତି ଦେଇଛି।
ଲୋକଟା ଟ୍ରେସ୍ ହେଇନଥିଲା, ଏବେ ଟ୍ରେସ୍ ହେଇଗଲାଣି ଆଉ ବହୁତ ଜଲ୍ଦି ଗିରଫ ହେବ ବୋଲି ଆଶା କରାଯାଉଛି। ଆଉ ଲୋକମାନଙ୍କର ସେ ବ୍ୟାଙ୍କ ଉପରେ ଡିପେଣ୍ଡ କରେ।
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକ ସେବା କେନ୍ଦ୍ର ଦ୍ୱାରା ଠକେଇର ଶିକାର ହୋଇଥିବା ଲୋକଙ୍କୁ କେବେ ନ୍ୟାୟ ମିଳିବ ତାହା ଦେଖିବାକୁ ବାକି ରହିଲା। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.